ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସୁନ୍, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ସମସ୍ତେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ତି, ସାଙ୍ଗମାନେ ସବସ୍କ୍ରାଇବ୍ କର୍ମା, ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଭଲ ଲାଗୁଛି, ଜରୁର ଗୋଟେ ଲାଇକ୍ କର୍ମା। ଆଉ ଆଜି ଏନ୍ଟା କି ହେଉଛି ସଣ୍ଡେ, ଆଉ ଟାଇମ୍ ହେଉଛି 4:30, ଆଉ 4:30 ମୁଁ ଆଜି ବ୍ଲଗିଂ ମୋର ଷ୍ଟାର୍ଟ କରିଦେଲି। ତ ସକାଳ ରୋଟିନ୍ ଦେଖମା, ଆଜି ମୁଁ ସକାଳୁ କେନ୍ତା କାଣା କରୁଛି। ତ ଆଜି ମୁଁ ଯେତେ ବି ହେବା ଆପଣଙ୍କୁ ଭିଡ଼ିଓ ଦେବି। ଆଉ ଦେଖୁନ୍, ଛୁଆମାନେ ଦୁଇଟା ଶୋଇଛନ୍, ଆଉ ଆମେ ଦୁଇ ଜଣ ଉଠି ଗଲୁନ। ସେ ଗଲେନ କାମ ଧାମ ସେଟିଂ କରବା ଲାଗି, ପିଲାମାନଙ୍କୁ ଡକାଡକି କରିକି କାମ ନେଇକି ଯିବେ। ତ ଅନ୍ଧାରୁ ଇହାଦେ ଖରା ଲାଗି ନାହିଁ, ପିଲାମାନେ ସମସ୍ତେ ଅନ୍ଧାରୁ କାମ କରି ଆସୁଛନ୍। ଆଉ ଇହାଦେ ମୁଁ ଏଇଟା ଉଠିକରି ଜଷ୍ଟ ମୁହଁ ମୁହଁ ଧୋଇଲି, ଆଉ ଇହାଦେ ମୁଁ ମର୍ନିଂ ୱାକ୍ ଯିମି, ଚାଲିଯିମି। ତାପରେ ଚାଲିକି ଆସିଲା ପରେ ଘର କାମ ଧାମ କର୍ମା। ତ ଆସୁନ୍, ଆଜିର ଭିଡ଼ିଓ ଦେଖମା ଆଉ କେନ୍ତା କାଣା ଅଛି, ଭିଡ଼ିଓରେ ବନି ରହିମା।
ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ଯେନ୍ଟାକି ସକାଳୁ ସକାଳୁ ବାହାରି ପଡ଼ିଲି ଘରୁ ଦେଖୁନ୍। ଆଉ ହଜବେଣ୍ଡ ବାଟକି ବାହାରିଥିଲେ ନ, ତ ସେ ଗେଟ୍ ଗୁଟା ଖୋଲିଥିଲେ ଆଉ ସେ ବାହାରିକିରି ଗଲେନ। ଆଉ ମୁଁ ଏଇଟା ଦେଖୁନ୍, ଟାଇମ୍ ଏଇଟା 5 କି 10 ମିନିଟ୍ ଥିଲା, ଆର୍ ମୁଇଁ ଏଇଟା ଧୋକା ପବନ ପାଇଁ ଟିକେ କରୁଥିଲା। ତ ରାତି ଏଇଟା ଅଧା ଶାଢ଼ୀ ମାନେ ଚଉତି ଦେଇଥିଲି, ଆଉ ବାକି ସବୁକେ ନେଇକି ଗଦେଇ ଦେଇଥିଲି। ତ ଏଇଟା କି ନେଇକେ ସକାଳୁ ଇହାଦେ ମୁଇଁ ପୁରା ରଖିଦେମି ସବୁ ଚଉତି ଚଉତା କରି। ଆଉ ଇହାଦେ କ୍ୱାର୍ଟରକେ ବି ଝାଡ଼ୁ ଝୁଡ଼ା ମାରିଦେମା। ଆଉ ସକାଳୁ ସବୁ ଜିନିଷ୍ ପତ୍ର ଏନ୍ତା ପଡ଼ିଥିଲେ ନେଇକେ ଭଲ୍ ନାଇଁ ଲାଗେ, ଆଉ ଚାଲିକିରି ଆସିଲେ ନେଇକେ ଟିକେ ହଇରାଣ ଲାଗ୍ସି। ଆଉ ଆମେ ନେଇକେ ପୁରା କଲୋନୀ ତକର ଆମର ଏନ ଚାଲି ଯାଏସୁଁ। ଆଉ ସକାଳୁ ସକାଳୁ ତ ଘରର ଯେତେ କାମ୍ ଥିସି ନେଇକେ କେତେବେଲେ ବି କାମ୍ ନାଇଁ ସରେ। ଆଉ ଛୁଆମାନେ ନେଇକେ ସେମାନେ ନା ଜାନନ୍, ସବୁବେଲେ କପଡ଼ା ଲତା ସବୁ ଠାନିନ ଗଦେଇ ନଉଛନ୍। ତ ମଇଲା କପଡ଼ା ମୁଇନ ଯେତେବେଲେ ବି କାଚଲା କପଡ଼ା ରଖ୍ସି ନେଇକେ ମଇଲା କପଡ଼ା ତାକର୍ ଛୁଆମାନଙ୍କର ଭିତରେ ହିଁ ଥିସି। ତ ଏଇଟା ମୁଇଁ ମଇଲା କପଡ଼ା ବାରି ବାରି ଅଲଗେଇ ଦଉଥିସି, ଯେନ୍ଟା ସାଇଡ଼୍ରେ ବାହାରସି। ଆଉ ଆଜି ତ ପେନ୍ ବି ନାଇନ ଆମର୍, ତ ବାଲ୍ଟିନି ବାଗିର୍ ହେନ୍ତା ମୁଇଁ ଗାଧବାର୍ ଲାଗି ଖାଲି ରଖିଛେଁ। ଆଉ ବ୍ରସ୍ ପତର୍ କରବେ ଛୁଆମାନେ ବୋଲି ଦୁଇଟା ବାଲ୍ଟିନରେ। ବାକି ୱାସିଂ ମେସିନ୍ରେ ବି କପଡ଼ା ଲଗା ହେଇଛି, ଆଉ ସେଟା ପେନ୍ ନାଇନ ଯେ ମୁଇଁ କପଡ଼ା କିନେ ପୁରା ସଫା କରି ପଡ଼ିଛି କପଡ଼ା ସେନ। ଆଉ ପେନ୍ ନାଇଁ ଥିଲେ ନିକେ ବହୁତ ଅସୁବିଧା ଲାଗ୍ସି। କାଲି କେନ୍ତା ହେଲା କି ଜାନେ, ଆମର୍ ଟାଙ୍କିରେ ପେନ୍ ନାଇଁ ହେଇ। ଆଡ଼େ ଦେଖୁନ୍, ଗଧା ପଧାର ଲାଗି ମୁଇଁ ଫେର୍ ଯେନ୍ଟା ଇହାଦେ ଛୁଆମାନେ ପିନ୍ଧବେ, ମୁଇଁ ଯେନ୍ଟା ପିନ୍ଧମି ନାଇକେ ମୁଇଁ ସେଟାକେ ସାଇଡ଼୍ କରିଦେଉଛେଁ। ଆଡ଼େ କାଣା ଗୋଟେ ଥିଲା ନିକେ ସଫାନ ଗୋଟେ ଅଠାଟିଏ, ମାନେ କାନ୍ଥିରେ ଯେନ୍ ଲଟକାସନ୍ କି, ଏବେ ନ ଅଠା ମିଲୁଛି, ଆପଣମାନେ ଦେଖିଥିବେ ଷ୍ଟିକର୍ ବାଗିର୍ କେନ୍ସିରେ ବି ସଜାବାର ଜାଗାରେ ବି। ତ ଚିଁ ଚିଁ କଲା ବେଲେ ଲାଗଲା ବେଲେ ମୁଇଁ ପୁରା ଡରି ଯାଇଥିଲି ନ, କାଣା ଗୁଟେ ବୋଲିକରି ପୁରା ମୋର୍ ଛାତି ପୁରା ଧଡ଼ଧଡ଼େଇ ଗଲା। ଯେନ୍ଟାକି ସେ ଅଠା ମାନେ ସେଟା ବାବୁ କିନ ଗୋଟେ ଆନିକରି ଏଇଟା ପକେଇଥିବା ଏନ ବୋଧେ, ପୁରା ଲଟକିଛି, ମୁଡ଼ା ହେଇକରି ଅଛି। ତ ଏନ୍ତା ହାତେ ଲଟକି ଗଲେ ଡର ତ ବାଧ୍ୟ ଲାଗ୍ବା କାଣା ଅଛି ବୋଲିକରି। ଆଉ ମୁଇଁ ଇହାଦେ ଭିଡ଼ିଓ ମାନେ ଯେନ୍ଟାକି ଦେଖ୍ସି ଆଜ୍ଞା, ମାନେ ୟୁଟ୍ୟୁବ୍ ଚଲାବି କି ଫେସବୁକ୍ ଚଲାବି କି ଆଉ ସେ କେନ କାହାର ଘରେ ସାପ୍ ବାହାରିଲା, କାହାର ଘରେ କାଣା ହେଲା। ବୋଲେ ଆମର୍ ଇ କ୍ୱାର୍ଟରଟା ନାଇଁ କି ପୁରା ବାରିଆଡ଼ ସାଇଡ଼୍, ପୁରା ଘର ପଛ ଜାଗା ଏ, ପଛାଡ଼ ଜାଗା ବୋଲେ ମତେ ବି ଡର ଲାଗ୍ସି। ମୁଇଁ ସବୁବେଲେ କବାଟ ବନ୍ଦ କରିକି ରଖ୍ସି। ଆଉ ସେ କାଣା କି ବାଥରୁମ୍ ବି ସବୁବେଲେ ଲକ୍ କରିକି ରଖ୍ସି ମୁଇଁ, ବାଥରୁମ୍ର କବାଟ ବି ନାଇଁ ଖୁଲେ। ଆଡ଼େ ଦେଖୁନ୍, ସବୁ ଏନ୍ତା ଚଉତି ଅଛେ। ମତେ ନିକେ ବହୁତ ଡର ଲାଗ୍ସି ସାପ୍ କଟିଆ କେନ କାଣା ହେବା କାଣା ନାଇଁ ବୋଲିକିରି। ମୁଇଁ କେତନି ଡରେଇଟି ଏନ୍ତା ସାପ୍ କଟିଆ ଏନ୍ତା ଜିନିଷ୍ କି ବେଙ୍ଗ, ଝିରପିଟି, କଙ୍କରା ଏନ୍ତାଟା ମତେ ବହୁତ ଡର ଲାଗ୍ସି। ଆଉ ଇହାଦେ ତ ଯେତେ ଗରମ ଲାଗଲାନ ନାଇଁ କହନ। ଆଉ ଆମେ ଇହାଦେ ପୁରା ରାତ ସାରା ଏସି ଚଲଉଛୁଁ। ଇହାଦେ ମୁଇଁ ନାଇକେ ମୁଇଁ ଉଠିଲା ପରେ ଯାଇକିରି ହେନ୍ତା ଏସି ବନ୍ଦ କରସୁଁ। ଇହାଦେ ଦେଖୁନ୍, ଛୁଆମାନଙ୍କୁ ମୁଇଁ କମ୍ବଲ ଓଢ଼େଇ କରି ଶୁଏଇ ଦେଇଛେ। ଆଉ ଥଣ୍ଡା ଲାଗ୍ସି ମତେ ତ ଏସି ଦିନରେ ଶୁଇସୁଁ ସିନା, ବାକି ମୋର୍ କିନି ଘାଏ ଘାଏ ଲାଗ୍ସି, ଗୋଡ଼ ହାତ ଚିଆଁଲା ବି ଲାଗ୍ସି। ହେଲେ ଛୁଆମାନେ ବିଲକୁଲ ବି ନାଇଁ ଉଠନ୍ ବେଲେ ମୁଇଁ ଏଇଟା ଛୁଆମାନଙ୍କୁ ଦେଖୁନ୍ ଘାଏକେ ଘାଏ ପୁରା ଉଢ଼ଉଥିସି କମଲ ତାଙ୍କୁ ଉଢ଼େଇ କରି। ଏଇଟା ଦୁଇ ଜଣଙ୍କୁ ଫେର୍ ଉଠିଲି କି ମୁଇଁ କମଲ କୁମଲା ଉଢ଼େଇ ଦେଇଥିଲି ଏଇଟା। ଆଉ ଥଣ୍ଡା ଲାଗୁଥିଲେ ତ ଟିକେ ଉଠ୍ସନ୍, ବାକି ନିକେ ଛୁଆମାନେ ଯେତେ ଶୀତ ଲାଗୁଥାଉ, ଯାହା ଲାଗୁଥାଉ, ଛୁଆମାନେ ଟିକେ ଉଠବାର୍ ଲାଗି ମନ୍ ନା କରନ୍, ଅଲଗି ନଉଥିସନ୍। ଆଉ ସକାଲୁ ସକାଲୁ ନିକେ ଘରର୍ ଯେତେ କାମ୍ ଥିସି, ଯେତେ କାମ୍ କଲେ ବି ନାଇଁ ସରେ। ଆଉ ଏଇଟା ମୁଇଁ ଇହାଦେ କ୍ୱାର୍ଟର ଝାଡ଼ୁ ଝୁଡ଼ା ମାରି ସାରିଲା ପରେ ନେଇକେ ବାକି ଫେର୍ ରନ୍ଧା ଘରକେ ଫିର୍ ଯିମି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଝଗଡ଼ା କଚଡ଼ା ଦନା ଦୁନି ସବୁ ବାହାରୁଛି ଆମର୍ ଘରେ। ଆଉ କପଡ଼ା ଲତା ବି କେନ୍ତା ପଡ଼ିଥିଲା ଆଜି। ଆଉ ଛୁଆମାନଙ୍କର ଘରେ ହିଁ ଏନ୍ତା କେଚକେଚା ହେସି। ଆଉ ଯାହାର ଘରେ ଛୁଆ ପିଲା ଥିବେ ସିଏ ଜାଣିପାରବା। ଆଉ କାଲିଠାନୁ ହେଲାନ କିନି ମୋର୍ ବାଥରୁମ୍ର ମଗ୍ ଗୋଟେ କେନ୍କି ନେଇଯାଇଛନ୍ ଦୁଇ ଛୁଆ ଯେ ମୁଇଁ ନାଇଁ ପାଏବାର୍। ତ ଏଇଟା ଫେର୍ ଗୋଟେ ମୁଇଁ ଅଲଗା ମଗ୍ଟେ ଏଇଟା ବାହାର କରିଛେଁ ଇହାଦେ ବ୍ରସ୍ ପତର୍ ଗଧା ପଧା କରବାର୍ ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ମକରା ଜାଲ ଜୁଲି ବି ଯେନ ଥିସି ନାଇଁ, ପାଖେ ପାଖେ ତ ମୁଇଁ ଝାରସି ମକରା ଜାଲ ନାଇଁ ଟିକେ ଟିକେ ଜଷ୍ଟ ଉଜଲ ଉଜଲ ବାଗିର୍ ହେଲାନ। ଆଉ ଇହାଦେ ନାଇଁ 5:30 ହେଇଗଲେ ଏନ୍ତା ଉଜଲ ଉଜଲ ହଉଛେ। 6 ବଜେକି ପୁରା ଛୁଆମାନେ ସ୍କୁଲ 6:30 ଯାଉଛନ୍ ନ, ପୁରା ଉଜଲ ହେଇଯାଏସି। ତ ଏଇଟା 5:30 ହେଇଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ବାହାରେ ଗୋଟେ ଗଛ ଜଗେଇଥିଲି ନିକେ, ମନି ପ୍ଲାଣ୍ଟ ଗଛ, ବହୁତ ବଢ଼ିଆ ଇହାଦେ ସେଟା ପିକେଇଛି ପୁରା, ମାନେ ଝରକା ସାରା ସବୁଆଡ଼େ ପତର ହେଇଗଲାନ ଆଉ ବହୁତ ବଢ଼ିଆ ଲାଗୁଛି ସେ ଗଛ। ଏଇଟା ଦେଖୁନ୍, ମୁଇଁ ଏନ୍ତା କରି କରି ଏଇଟା ଝାଡ଼ୁ ମାରିଦେଲି। ତାରପରେ ଆମେ ଇହାଦେ ବାକି ସବୁ କାମ କର୍ମା, ଯିମା ରନ୍ଧା ଘରକେ। ଚାଉଲ ଚୁଲି ଏଇଟା ଦେଖୁନ୍, ଚାଉଲ ବାହାର କରାଲି, ଏଇଟା ଚାଉଲକେ ପରାମି ଆଉ ଚାଉଲ ପିସାମି ଇହାଦେ। ଆଉ ଇନନେ ରନ୍ଧା ଘରେ ଦେଖୁନ୍, ମୋର୍ ସବୁଆଡ଼େ ସବୁ ଜିନିଷ୍ ଅଛି। କାଁ କରି ବେଲେ ଦେଖୁନ୍, ଆମେ କାଲିକା ନେଇକେ ଯେନ୍ ଖାନା ପିନା କଲୁ, ସମସ୍ତେ ଅଲଗା ଅଲଗା ଟାଇମ୍। ଦେଖୁନ୍, ଆମେ ଖାଇଲୁ ପହିଲା, ଅନିମା ଖାଇଦେଲେ, ତାରପରେ ଆମେ ଖାଇଲୁ ଦୁଇ ଛୁଆ ଆଉ ହଜବେଣ୍ଡ ମୁଇଁ କରି। ଆମେ ଖାଇସାରତେ ସାରତେ ମା ଆସିଲେ, ଖାଇଲେ। ଆଉ ବାପାର୍ ଲାଗି ସବୁ ଭାତ ତୁନକେ ରଖି ନେଇଥିଲୁ, ସେ ଘରକେ ନା ଆସିଥିନୁ। ତ ଆମେ ଏଇଟା ଖାଇଲା ବେଲେ ନା ଆଇଥିନୁ ବୋଲେ ସେ ଯେତେବେଲେ ଖାଇଲେ ଖାଇବେ ବୋଲି ତାଙ୍କର୍ ଲାଗି ଭାତ ତୁନ ରଖା ହେଇଥିଲା। ତ ସେ ତରକାରୀ ତୁରକାରୀ ନାଇଁ ଖାଇ ଦେଖୁନ୍। ଆଉ ସେ ସବୁ ଜିନିଷ୍ ହେନ୍ତାନ ସେ ସହିତ ଥିଲା। ଘରର୍ ଯଦି ସମସ୍ତେ ଖାଇଦେବେ ନାଇଁ, ତାରପରେ ଜିନିଷ୍ ପତର୍ ସବୁ ରଖି ହେସି ଇନ ସେନ। ଆଉ ପେନ୍ ବି ନାଇଁ ଥାଇ, ଆଉ ଆମେ ଯେନ୍ଟା ଯେନ୍ଟା ବି ଥିଲା ଖାଇଲା କରିକିନା ଟିକେ ମାଜିଦେଲୁ। ଆଉ ବାକି କିନି ସାମାନ ପତର୍ ଯେନ ଜାଣା ଥିଲା ନାଇଁ, ସେଟାକେ ଅଲଗେ ଅଲଗେ ରଖିଦେଲୁ ଦେଖୁନ୍। ଆଉ ହେଥିର୍ଲାଗି ବୋଲି ସବୁଆଡ଼େ ମୋର୍ ଖୁରିକିନା ଗଦା ହେଇଛେ। ଆଉ ଜହ ଲୋକର୍ ରନ୍ଧାବଢ଼ା ଟିକେ କର୍ବ ବୋଲେ ନାଇଁ, ଜିନିଷ୍ ପତର୍ ଟିକେ ଇଆଡ଼େ ସିଆଡ଼େ ହେଇକରି ପଡ଼୍ସି ବି। ଆଉ ମୁଇଁ ଏଇଟା ଦେଖୁନ୍, ଗୋଟେ କପ୍ ପିସେଇ ଦେଲି। ପହେଲା ଚାଉଲ୍କେ ମୁଇଁ ପରେଇକରି ପିସାଲି। ଆଉ ମୁଇଁ ଏଇଟା ନାଇଁ ଯେନ୍ଟା ପେସନ୍ ସେ ହେନ୍ତା ଚାଉଲ୍ ଘିନି ଆନସୁଁ ଆମେ, ପିଠା କରା ଚାଉଲ୍। ଆଉ ପାକେଟ୍ ଚାଉଲ୍, ଆମେ ତ HMT ଚାଉଲ୍ ଖେସୁଁ, ତ ହେନ୍ତା ଚାଉଲ୍ ପିଠା କରି ନାଇଁ ହୁଏ ଆଉ ଭଲ୍ ବି ନାଇଁ ଲାଗେ। ଆଉ ଏଇଟା ନାଇଁ ସେ ପେସନ୍ ହେନ୍ତା ଚାଉଲ୍କେ ଘିନି ଆମର୍ ଇନ 25 ଟଙ୍କା ଲେଖା କେଜି ନେସୁନ୍। ତ ହେନ୍ତାଟା ଘିନି ଆଣିଥିଲୁ, ଆମର୍ ଭଉଣୀ ବି ଏବେ ପଠେଇ ନେଇଥିଲା ହେନ୍ତା ଚାଉଲ୍ ବନେ କେଜି ଦୁ। ତ ଏଇଟା ସରିଗଲାନ ଚାଉଲ୍ ବି, ମତେ ଘିନବାର୍ ପଡ଼ବା, ଆଉ କେଜି ବାଗିର୍ ଅଛି। ଆଉ ମୁଇଁ ଏଇଟା କିନି ଜହନ୍ ଲୋକର୍ ଖାନା ପିନା ବେଲେ କିନି ଘରକେ ଚାଉଲ୍ ବୁତରାବ ବେଲେ କେଜି ପାଖି ଅଧା କେଜି ଉପରେ ଚାଉଲ୍ ନାଇଁ ବୁତରାଲେ ନାଇଁ ହେବାର୍। ଆଉ ଭାବୁଛେ କି ମୁଇଁ ଏଇଟା ସବକିରର୍ ଲାଗି ଚକିଲ୍ କରିଦେମି ବୋଲିକରି। ତ ଏଇନ ଦେଖୁନ୍, ଏଇଟା ମୁଇଁ ଗୋଟେ ଥର ପିସେଇ ଦେଲି ଆଉ ତାକେ ମୁଇଁ ବହଲିଆ ହେଇଯାଉଥିଲା ଯେତେବେଳେ ଟିକେ ପାଏନ୍ ଦେଇଦେଲି। ଆଉ ଏଇଟା ଯେତ୍କି ଲାଗ୍ବା ନୁନ୍ ନେଇକେ ମୁଇଁ ଦେଇ ଦେଇଛେ। ଆଉ ଏଇଟା ଫେର୍ ଗୋଟେ କପ୍ ପିସେଇ କରି ଏଇଟା ଇନୁ ମିଶାମା ଆଉ ଏଇଟା ସବକିରର୍ ଲାଗି ବନାମା ଚକିଲ୍। ଆଉ ଆଜ୍ଞା ତ ନାଇଁ ଖାନ୍, ସେ ଗଲେନ, ସେ ବାହାରେ ଟିଫିନ୍ କରସନ୍। ଆଉ ସକାଳୁ ନେଇକେ ଏତେ ଜଲ୍ଦି ସେ ଯିବେ ବେଲେ କିନି ଚା ଟିକେ ପିଇ ଦେସନ୍ କେନ୍ ଦିନ। ଆଉ ଯେନ୍ ଦିନ ଜଲ୍ଦି ଆଉ ଜଲ୍ଦି ଯିବାର ଥିଲେ ନେଇକେ ଆଜି ମୋର୍ ମାନେ ଉଠୁନ୍ ଉଠୁନ୍ ସେ ବାହାରି କରି ପଲାଲେ। ଆଉ ବେଲେ ମୁଁ ସେ ବାହାରେ ବି ଚା ପିଇସନ୍। ବାକି ମୁଇଁ ଉଠିଥିଲେ ଯେନ୍ ଦିନ ପ୍ରାୟ ଦିନ ମୁଇଁ ଉଠିଥିସି, ଚା ବନେଇ ଦେସି ତାଙ୍କୁ, ଚା ଟିକେ ଦେସି ଆଉ ସେ ଚା ଟିକେ ପିଇସନ୍ ଆଉ ଯାଏସନ୍। ସକାଳୁ ଗରମ ଗରମ ଚା ପିଇବେ, ଅଦା ଉଦି ଟିକେ ଦିଆ ହେଇଥିବା ବେଲେ ନେଇକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ସବୁ ଖୁରିଗିନା ବି ରାତି ମଜା ହେଇଥିଲା, ସବୁ ଗଦେଇକି ରଖିଯାଇଥିଲେ। ଇହାଦେ ସବୁ ଖୁରିଗିନା ବି ଚଉତିମି, ମୋର୍ ସବୁ ଷ୍ଟାଣ୍ଡ ପୁରା ଖାଲି ହେଇଯାଇଥିଲା। ଆଉ ଇନ ବାବୁ କାଲିକା ଚିନି ନୁନ୍ ଡବା ଏଇଟା ସବୁ ଗଦେଇଛି। ଛୁଆ ସବୁ ଗିନାଟେନୁ ବାହାର କରିଥିଲା ଚିନି ଖାଇବାର୍ ଲାଗି। ତ ଚିନି ଆମେ ଛୁଆମାନଙ୍କୁ ନାଇଁ ଦେବାର୍ କଥା। ଚିନିରେ ପୁରା ଯେନ୍ଟାକି ପଏଜନ୍ ବୋଲସନ୍ ଚିନିକେ, ବହୁତ ବିଷାକ୍ତ ଜିନିଷ୍ ଏ। ଆମେ ଖାଇ ଦଉଛୁଁ ବୋଲିକରି ଖାଉଛୁଁ, ବାକି ଚାରେ ପିଉଛୁଁ ଆଉ ଚିନି କିଏ ଖାଉଛି କେଁ? ବାକି ଛୋଟ ଛୁଆମାନେ ନେଇକେ ବିଲକୁଲ ବି ନାଇଁ ମାନନ୍। ଏଇଟା ବାବୁ କାଲି କେତେ କଲି କଲା ଆଉ ଏଇଟା ଚିନି ଡବା ଧରିକିରି ବସିଥିଲା। ଦେଖୁନ୍, ଚିନି ଡବା, ନୁନ୍ ଡବା, ସବୁ ଡବା ଇନୁ ଗଦେଇଛୁ ଆମେ। ଆଡ଼େ ଦେଖୁନ୍, ଗୋଟେ ମୁଇଁ ଏଇଟା କଢ଼େଇନ ପେକ୍ କରି କରି ଏଇଟା ଚାଉଲକେ ରେଡ଼ି କରିଦେଲି। ଆଉ ଟିକେ ବାଗିର୍ ମୁଇଁ ରଖିଛେଁ କପ୍ରେ, ଯଦି ଗୁଡ଼ ଦେଇକରି କର୍ମୁ ବେଲେ ସେଟା ଫେର୍ ମୁଇଁ ପଛେ କର୍ମି। ଆଉ ଏତ୍କିକେ ପହେଲା ପିଠା ବନାମି, ଚକେଲ୍ ବନାମି, ତାରପରେ ବାକିଟାକେ ଫେର୍ ଯେନ୍ଟା ଅଛି ଗୁଡ଼ ଦେଇକରି ଯେ ଖାଇମି ବଲବା ତାର୍ ଲାଗି ବନାମି। ଆଉ ପାଏନ୍ ବି ନାଇନ ଘରେ ପିଇବାର୍ ଲାଗି। ରାତିରେ ମୁଇଁ ଗଲି ବଡ଼ ନାନୀ ଘରକି ଆଉ କିନି ମୋର୍ ଝିଆରୀ ଘରନ ପାଏନ୍ ବାଲ୍ଟିନେ ଆନଲି। ତ ଇହାଦେ ଯେନ୍ଟା କି ସମସ୍ତେ ଟିଫିନ୍ ପାତି କଲେ ପାଏନ୍ ପିଇବେ। ରାତିରେ ଭାତ ଖାଇଲା ବେଲେ ପାଏନ୍।
Good morning. Good morning.
Very good morning. ଦୁଷ୍ଟମାନଙ୍କର ଝୁମରା ଛାଡ଼ିଲା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହେଇଗଲି ଫ୍ରେଶ୍ ଆଉ ଗଧା ପଧା କରି କରି ଦେଖୁନ୍, ମୁଇଁ ଏଇଟା ରେଡ଼ି ହେଇଗଲିନ। ଇହାଦେ ଖୁଲମି ଦୁକାନ। ଟାଇମ୍ ହେଲାନ 7 କି 15 ମିନିଟ୍ ଅଛି। ଛୁଆମାନେ ବି ଉଠଲେନ ଆଉ ଯାଉଛେଁ ଦୋକାନ ଖୋଲମି। ଦୋକାନ ଝାଡ଼ୁ ମାରିକରି ପୂଜା ପାଠ କର୍ମା, ତାରପରେ ଯେନ୍ଟା ବି ଅଛି ଟିଫିନ୍ ଟୁଫିନା ଟିକେ ବନେଇଦେମା ଆଉ ଫେର୍ ରନ୍ଧା ବଢ଼ା ବି କର୍ମା। ଆଜି ସଣ୍ଡେ ଏ, ଛୁଆମାନେ ପୁରା ଆଜି ଘରେ ନାଇଁ, ଯାତ୍ରା କରିବେ। ଛୁଟି ଦିନ ନାଇଁ ଘରେ ବହୁତ ପୁରା ଉତ୍ପାତ ହେସନ୍ ସେମାନେ। ତ ଇହାଦେ ଯାଏସି ମୁଇଁ ଏଇଟା ଦୋକାନ ଖୋଲମି ଆଉ ଫଟାଫଟ ଜଲ୍ଦି ପୂଜା ପାଠ କରିକରି ମହାପ୍ରଭୁ ଘରକେ ବି ଟିକେ ଯିମା ଆଉ ଜଲ୍ଦି ଜଲ୍ଦି ସବୁ କାମକେ ସାର୍ମା। ଖରା ଦେଲାନ ଏତ୍କି ବେଲୁନ।
ଖରା ମାସର ଦିନ କିନି ସକାଲୁ କିନି 7 ନା ବଜିଥିବା ଆଉ ପୁରା ଖରା କରସି। ତ ପୁରା ଖରା କଲାନ ଦେଖୁନ୍। ଦୁକାନ ଝାଡ଼ୁ ମାରସି, ଆମେ ପୂଜା ପୂଜି ବି ଟିକେ କର୍ମି। ନାଇଁ କର, ପଡ଼ିଯିବା। ଦେଖୁନ୍, ଏଇଟା ନାସ୍ତା ପତର କରବାର ଚଲଲା ଏଇଟା ଦେଖୁନ୍। ଆଉ ମୁଇଁ ଏଇଟା ଖାଲି ଚକେଲ ଆଉ ଚା ଆନିଛେଁ ଖାଇବାର୍ ଲାଗି। ଆଉ ଦାଦାକେ ଇହାଦେ ଖଟା ଆଉ ଚକେଲ ଦେଲୁ, ବାବୁ ଗୁରସ୍ ଆଉ ଚକେଲ ଖାଉଛି। ତ ଯାହାର ମନ ଯେନ୍ତା ଲାଗ୍ବା ସେ ସେଟା ଖାଇବା। ବାକି ଦାଦା ତୁନ୍ ଖାଇସନ୍, ତ ତାଙ୍କୁ ହେଥିର୍ ଲାଗି ଖଟା ଆଉ ଚକେଲ ଦିଆହେଲା। ଆଉ ଇହାଦେ ମୁଇଁ ଚା ସାଙ୍ଗେ ଖାଇମି। ବାବୁ ଏଇଟା ଖାଉଥିଲା, କୁକୁର ମାନେ ବାଟେ ଆମର କେତେ ଭୁକୁଛନ୍, ସେ ଦେଖିଛି କାଁ ହେଲେ ଭୁକୁଛନ୍ ବୋଲି। ଆଉ ଫେର୍ ଖାନା ପିନା କରସି, ବାକି ସବୁ କାମ କର୍ମା। ତାରପରେ ଟିକେ ସିଲେଇ କର୍ମା, ତାରପରେ ଫେର୍ ରନ୍ଧା ବଢ଼ା କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଏଇଟା ଚୁଲ୍ହା ଜାଲୁଛେଁ ଆଉ ଟାଇମ୍ ଏଇଟା ହଉଥିଲା 8 ନାଇଁ ବଜିଥେଇନ, 8 କି 5-10 ମିନିଟ୍ ଥିଲାନ। ଆଉ ସେ ଚୁହ୍ଲାରେ ଯଦି ରାନ୍ଧବୁ ବୋଲେ ନାଇଁ, ଭାତଟା ଇହାଦେ ବେଶୀ ରାନ୍ଧୁଛେଁ, ତ ସେଥିର୍ ଲାଗି ବୋଲିକରି କେତେ ଗ୍ୟାସ୍ ସାର୍ମି ବୋଲିକରି ବେଶୀ ଲୋକ ରନ୍ଧା ବଢ଼ା, ତ ହେଥିର୍ ଲାଗି ମୁଇଁ ନାଇଁ ଚୁହ୍ଲାନ ଏକା ସବୁଦିନ ସକାଲେ ଭାତଟାକେ ରାନ୍ଧି ଦେସି। ଆଉ ଉପର ବେଲା ଭାତ ଯେ ରାନ୍ଧସି, ଗ୍ୟାସ୍ରେ ରାନ୍ଧସି। ଆଉ ମୁଇଁ ଦିନ ଭରିଆ ଭାତ ବି ନାଇଁ ରାନ୍ଧବାର୍, କାଁ କରି ବେଲେ ବାପା ଟିକେ ଖାଲି ଖାଏସନ୍ ସକାଳ ବେଲିଟା, ଉପର ବେଲି ଆମେ ମାନେ ତ କେହି ଖାଉନାଇଁ। ଦାଦାକେ ଦେମି ରୁଟି, ମା ଖାଇବେ ରୁଟି, ଅନିମା ବି ଗରମ ଗରମ ଖାଏସନ୍। ସେ ତ ଛୁଆ ଯେନ୍ଟାକି ସେ ଭାଞ୍ଜି ହେଇଛନ୍ ବେଲେ ଆସିକିରି ଅଛନ୍, ତ ଛୁଆଲିମାନଙ୍କୁ କାଣା ପଖାଲ ପୁଖଲି ଖାଇବେ, ତ ସେ ତାଙ୍କୁ ବି ଗରମ ଭାତ ରାନ୍ଧିକରି ଦେସୁଁ। ତ ଆମେ ମାନେ ବି ସମସ୍ତେ ଖାଇଦେସୁଁ ଗରମ ଭାତ ଯୋଡ଼େ। ତ ଉପର ବେଲାଟା ଉପର ବେଲା ହିଁ ରାନ୍ଧସି। ଆଉ ଏଇଟା ଦେଖୁନ୍, ଚୁହ୍ଲାକେ ପହଣ୍ଟେନ୍ କରିଦେଲି। ଏଇଟା ପହେଲା ଏଇଟା ଚୁହ୍ଲାର ପାଖେ ଟିକେ ବନ୍ଧେଇ ନେଲି ସବୁଆଡ଼େ। ଆଉ ଏଇଟାକେ ଦେଖୁନ୍, ସେ କାଠ କୁଟି ବାଉଁଶ ଦେଇକରି ନାଇକେ ଏଇଟା ମୁଇଁ ଚୁହ୍ଲା ଜଲ୍ଲାକି ବସେଇ ନଉଛେଁ। ଦେଖୁନ୍, ଏଇଟା ପେନ୍ ଟିକେ। ଆଉ ଦେଖୁନ୍, ଭାତ ହେଇ ସାରିଲା। ଭାତ ହେଇ ସାରିଲା ପରେ ନେକେ ଏଇଟା ମାଛ ଅନା ହେଇଥିଲା, ତ ମାଛ କୁଟା ଏନ୍ତା କରି କରି ତ ଏଇଟା ଅଧା କେଜି ବେଲା ଅଛି ହେନ୍ତା ରଖିଥିଲି। ଏଇଟା ଛାନି ଛାନି ସିଆଡ଼େ ଖାଇ ବସିଛନ୍ ସମସ୍ତେ। ସେ କାଣା କହେସନ୍ କି ବାସି ଖିଆ ବୋଲସନ୍। ବାସି ଭାତ ନା କରି ଇହାଦେ ଗରମ ଭାତ ଯେ ରାନ୍ଧଲି ନେକେ ସେ ଭାତ ଯୋଡ଼େ ଖାଇଲେ ଛୁଆମାନେ, ବାପା ଏନ୍ତା କରି। ଆଉ ମା ଏଇଟା ମାଛ ଛାନୁଛନ୍, ତାହାକୁ ଦେତେଲ୍ ଯାଉଛନ୍। ଆଉ ବାହାରେ ନ ମାଛ ରାନ୍ଧି ଦିଅ ବୋଇଲି, ରନ୍ଧା କରିନା ମୁଇଁ ମାଛ ମୁଛ ନାଇଁ ଖିଏ, ତ ମତେ ଟିକେ ଭଲ୍ ନାଇଁ ଲାଗେ ରନ୍ଧା ଘରେ ମାଛ ମୁଛ କରବାର୍ ଲାଗି। ଆଉ ଦେଖୁନ୍, ଭାତ ଆଉ ମାଛକେ ଚୁହ୍ଲାନ କରିନେଲୁ ଆଉ ପୁଟାକେ ବାକି ସବୁ ମୁଇଁ ନାଇକେ ଇନ ରାନ୍ଧଲି। ଆଉ ମୁଇଁ ଭାଜିଥିଲି କର୍ଲା, ଦାଏଲ୍ ରାନ୍ଧିଥିଲି, ତାରପରେ ଯେ ଆମର୍ କୁଲେର୍ ଶାଗ୍, ଭେଣ୍ଡି ମାଖନ୍ କଡି ଆଉ ଆଲୁ ପାତଲଘଣ୍ଟା ଏନ୍ତା କରି କରି ନାଇକେ ସବୁ ତ ରାନ୍ଧିଥିଲି। ତ ଏଇଟା ମୋର୍ ରନ୍ଧାବଢ଼ା ସରି ବସଲାନ, ଯେନ୍ଟାକି ଖାଲି ଏଇଟା ଭେଣ୍ଡି ମାଖନ୍ କଡି ହେଇଯିବା ବାସ୍ ଇହାଦେ। ଆଉ କର୍ଲାକି ମୁଇଁ ଏଟାକେ ଫାପେ ସିଝେଇ ଦଉଛେଁ, ତାରପରେ ମୁଇଁ ତାକେ କିନି ତେଲ୍ ଭଲସେ ଦେଇକରି ହଳଦୀ ଆଉ ନୁନ୍ରେ ଖାଲି ଏଇଟା ସିଝେଇ ଦେମି ଆଉ ହେନ୍ତା କରି କରି ଭାଜିଦେମି। ମସଲା ମୁସଲି ନାଇଁ ଦିଏ। ବେଶୀ ବେଶୀ ମସଲା ଖାନା କେତେ ଖାଇବେ, ଭଲ୍ ନାଇଁ ଲାଗେ ଦେହ। ଏନ୍ତି ତ ଭୁଜି ଭାତ ସବୁବେଲେ ଖାଉଛୁଁ, ଆଉ ମାଛରେ ବି ଏନ୍ତା ବି ମସଲା ଦିଆ ହେଇସି। ଆଉ ଏଇଟା ଦେଖୁନ୍, ମୁଇଁ ଇନ ଟିକେ ଏଇଟା କରିଦେମି, ତାରପରେ ଆମର୍ ରନ୍ଧାବଢ଼ା ବି ସରିଯିବା। ଆଉ ବେଶୀ ଲୋକ ରନ୍ଧାବଢ଼ା ବେଲେ ନାଇଁ, ସକାଲୁ ଘାଣ୍ଟି ହେଲେ ବି କିନି ପୁରା 12 ବଜିଲା ତକର୍ ବି ରନ୍ଧା ନାଇଁ ସରବାର୍।
ଆଉ ଏଇଟା ନାଇଁ ଘରେ ଯେତେ ଫଲମୂଲ ଫିର୍ ଆନୁଛନ୍ ଯେ ତାର୍ ବାହାରେ ଯେ ବାରିନ ବାହାରୁଛି ଫଲମୂଲ, ଯେତେ ଫଲମୂଲ ରାନ୍ଧଲେ ବି ନାଇଁ କହନ ସରବାର୍ ନାଇଁ। ଆଉ ବଜାରର ଫଲମୂଲ କିନି ଦିନେ ନ 2 ଦିନ ନା ରହିବାର, ସବୁ ଫଲମୂଲ ପଚିଗଲା ବି ହେଇଯାଉଛି। ଆଉ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ସରିଲା। ଏଇଟା 12 ପାଖାପାଖି ହେଇଥିଲାନ। ଦାଦାକେ ଟିକେ ଦେଲେ ଯାଇକି ଦାଦା ନା ବଢ଼େ ପୁରୁ ଟିକେ ଖାଏସନ୍। ଆରୁ ଆମେ ମାନେ ତ ସମସ୍ତେ ମା ଘରେ ଖାଏସନ୍ 12:30 1 ବଜେ ନିକି। ଆମେ ତ ଏନ୍ତା ବି ଲେଟ୍ ହେସି, 1:30 ବଜି ଯାଏସି। ଆଉ ମା ଘରେ ବି ଖାଇବେ। ତ ମୁଇଁ ଏଇଟା କିନି ଦାଦା ମାଖନ୍ ନା ଖାନ୍, ମାଖନ୍ ଦେଖିଲେ କେତେ କିଏ ବି ଆସନ୍ ଆଲୁ ମାଖନ୍ କି। ତ ସେଥିର୍ଲାଗି ବୋଲି ମୁଇଁ ଦାଦାକେ ମାଖନ୍ ନା ଦେବାର୍, ଖାଲି ଭେଣ୍ଡି ଭେଣ୍ଡିକି ବାରି ଗୁରି ଏଇଟା ଦଉଛେ। ଆଉ ଏଇଟା ଦେଖୁନ୍, ମା ଏଇଟା ମୁଇଁ କହୁଥିଲେ କି ମୁଇଁ ଝୁରି ବଢ଼ାମି, ଇଆଡ଼େ ମାଛ ଦେମି ଦାଦାକେ, ଆଉ ଇନ ମତେ ବଢ଼େଇ ନିଅ ବୋଲିକିରି ମୁଇଁ ଭାତ, ଦାଏଲ୍ ଆଉ ଯେନ୍ଟାକି କୁଲେର୍ ଶାଗ୍, ଭେଣ୍ଡି ଏନ୍ତା କରି ବଢ଼େଇ ନେଲି। କଲରା ତ ଇହାଦେ ବସେଇଛେଁ, ଭଜା ନାଇଁ ହେଇପାରେ। ଆଉ ଦାଦା ଫିର୍ କାଣା ରାନ୍ଧିଛନ୍ ତୁଣ୍ଡି ବୋଲୁଥିଲେ ମା, ଆଉ ତାକୁ ଫିର୍ ମାଛ ଦେବେ। ଆଉ କେତେ ଯେତେ ଜାଣା କରବ ବେଲେ ଛୁଆମାନଙ୍କର ଫିର୍ ଛୁଟି ନା, ଛୁଆମାନେ ବହୁତ ହଇରାଣ କରୁଛନ୍ ପୁରା, ସବୁଆଡ଼େ କେଚକେଚା ପୁରା, ପକା ଉଡ଼ା ଜିନିଷ୍ ପତର, ଆଉ ଛୁଆମାନଙ୍କର ରଡ଼ି ରଡ଼ି ପୁରା ଟାଇମ୍ଟା ପଲେଇ ଯାଉଛି। ତ ଦେଖୁନ୍, ଭେଣ୍ଡି ମାଖନ୍ କଲି ମୋର୍ ହେଇଗଲା ରେଡ଼ି। ଆଉ ମୁଇଁ ଏଇଟା କଲରାକେ ଟିକେ ସିଝେଇ ଦେମି। ଆଉ ପୁରା ଏତେ ବଢ଼ିଆ ହେଇଥିଲା କଲରା ଭଜା ନାଇଁ କହନ, ଲାଲ ଜର ଜର କରି ମୁଇଁ ପୁରା ଭାଜି ଦେଇଥିଲି କଲରାକେ ତେଲ ଦେଇକରି, ମସଲା ମୁସଲି ନାଇଁ ଦେଇ। ହଁ, ଆଶା ଯେ ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ଫିର୍ ଗୋଟେ ନୂଆ।